ଆପଣମାନେ ଯେମିତି ଜାଣିଥିବେ, କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗତ 29 ତାରିଖରେ ଗୋଟେ କେସ୍ ଡିଏଫ୍ ଏକାଡେମୀ, ଯିଏ ନିଜକୁ ଗୋଟେ ଆଡମିସନ୍ କନସଲଟେନ୍ସି ଫାର୍ମ ହିସାବରେ ନିଜକୁ ପରିଚୟ ଦେଉଥିଲା, ତାର ଠକାମି ବିରୁଦ୍ଧରେ ଆମେ ଗୋଟେ କେସ୍ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ କରିଥିଲୁ, ଯେଉଁଥିରେ ଦୁଇ ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ, ରାଜେଶ ରୋଶନ ସାହୁ ଓ ଅଭିନନ୍ଦନ ବାରିକ। ତାଙ୍କୁ ଆମେ ଗତ 5 ତାରିଖରେ 2 ଦିନର ପୋଲିସ ରିମାଣ୍ଡରେ ଆଣିଥିଲୁ। ରିମାଣ୍ଡର ଅବଧି ସରିଲା ପରେ ତାଙ୍କୁ କାଲି ଆମେ କୋର୍ଟ ଚାଲାଣ କରିଛୁ। ତାଙ୍କଠୁ ଆମେ ଯେତେବେଳେ ଇଣ୍ଟରୋଗେସନ୍ କରିଥିଲୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇ ସ୍କାମ୍ ବାବଦରେ ଆମକୁ ମିଳିଛି। ଅଦ୍ୟାବଧି ଯେଉଁ ଫାଷ୍ଟ ରିପୋର୍ଟ ହେଇଥିଲା ଆମ ପାଖରେ 29 ଅଗଷ୍ଟରେ, ତା ବାଦରେ ଆମକୁ 8ଟା ରିପୋର୍ଟ ଆସିଛି, ଯେଉଁଥିରେ ଏଇ ଡିଏଫ୍ ଏକାଡେମୀ ସମାନ ଢଙ୍ଗରେ ବିଭିନ୍ନ କ୍ୟାଣ୍ଡିଡେଟ୍ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଠକିଥିବାର ଅଭିଯୋଗ ଆସିଛି। ଆମେ ଏବେ ଯେତିକିଟା ରିପୋର୍ଟ ଆସିଛି, ତାକୁ ଆମେ ସେ କେସ୍ରେ ସାଇମଲ୍ଟେନିୟସଲି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଆମେ ଯାହା ଆଶା କରୁଛୁ, ଏ ଡିଏଫ୍ ଏକାଡେମୀ ଓ ତାର ଯେଉଁ ଏମ୍ପ୍ଲୟି ହିସାବରେ ନିଜକୁ ପ୍ରୋଜେକ୍ଟ କରୁଥିଲେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ଆଉ ଯେଉଁମାନେ ଫେରାର ଅଛନ୍ତି, ଆହୁରି ମଧ୍ୟ ବହୁତ କେସ୍ କରିଛନ୍ତି। ଆଉ ଯେଉଁ ଆମେ ଲାଷ୍ଟ ଟାଇମ୍ ଯେତେବେଳକୁ ଆମେ ଇଣ୍ଟରୋଗେସନ୍ କଲାବେଳକୁ ଆମେ କିଛି ଡକୁମେଣ୍ଟସ୍ ମଧ୍ୟ ତାଙ୍କଠୁ ପାଇଥିଲୁ, ଯେଉଁଥିରେ ଆମକୁ ସନ୍ଦେହ ହେଉଛି ଯେ ଏମାନେ ଏନ୍ଆର୍ଆଇ କିଛି ଲୋକଙ୍କୁ ଧରି ତାଙ୍କର ଡକୁମେଣ୍ଟସ୍ ମ୍ୟାନୁପୁଲେଟ୍ କରି କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ମିସନ୍ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଏବେ ସାଇମଲ୍ଟେନିୟସଲି ଇନଭେଷ୍ଟିଗେସନ୍ କରୁଛୁ। ଆଉ ଆଗାମୀ ଦିନରେ ଏଇ କେସ୍ରେ ଆହୁରି ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେବାର ସମ୍ଭାବନା ଅଛି ଆଉ ଏଥିରେ ଆହୁରି ମଧ୍ୟ ରିପୋର୍ଟ ବଢ଼ିବାର ଆମେ ଆଶା କରୁଛୁ। ନାଇଁ, ହେମିତିଆ କିଛି ନାହିଁ। ଏବେ ଆମେ ଯେମିତିଆ କହିଲୁ, ଦୁଇ ଜଣ ଏକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇକରି କଷ୍ଟଡ଼ିରେ ଅଛନ୍ତି। ତା ବାଦରେ କିଛି ଏକ୍ୟୁଜ୍ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଆମର ସ୍ପେଶାଲ ଟିମ୍ ଚଢ଼ଉ ଜାରି ରଖିଛି। ଆଉ ଯେମିତିଆ ମୁଁ କହିଲି ଆଗରୁ, ଯେତେବେଳେ ଆମେ ତାଙ୍କର ଏକାଡେମୀ ସର୍ଚ୍ଚ କରିଥିଲୁ, ସେଠି କିଛି ଡକୁମେଣ୍ଟସ୍ ମିଳିଥିଲା, ଯେଉଁଥିରୁ ଆମକୁ ସନ୍ଦେହ ହେଉଛି ଏମାନେ ଏନ୍ଆର୍ଆଇ ଲୋକଙ୍କୁ ବିଭିନ୍ନ ପ୍ରକାର ମ୍ୟାନୁପୁଲେଟ୍ କରି ସ୍ପନ୍ସରସିପ୍ ଆଣି ଯେଉଁମାନେ ନର୍ମାଲି ଏଲିଜିବୁଲ୍ ନଥିଲେ ତାଙ୍କର ଆଡ଼ମିସନ୍ କରିଥିବାର ଆମେ ସନ୍ଦେହ କରୁଛୁ, ଯେଉଁଟାକୁ ଆମେ ଏବେ ମଧ୍ୟ ତଦନ୍ତ କରୁଛୁ। ଯିଏ ପହିଲା ରିପୋର୍ଟକାରୀ ଥିଲେ, ଯାହାଙ୍କ ରିପୋର୍ଟରେ ଆମେ ଏଇ କେସ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ, ତା ବାଦରେ 8ଟି ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ସାରା ଓଡ଼ିଶାର ବିଭିନ୍ନ ପ୍ରକାର ଲୋକଙ୍କୁ, କ୍ୟାଣ୍ଡିଡେଟ୍ମାନଙ୍କୁ ସେମାନେ ଇଞ୍ଜିନିୟରିଂ ଆଉ ମେଡିକାଲ ସିଟ୍ କରେଇଦେବା ଆଶା ଦେଇ ତାଙ୍କଠୁ ପଇସା ଠକି ନେଇଥିବାର ଅଦ୍ୟାବଧି ତଦନ୍ତରୁ ଜଣାପଡ଼ିଛି। ଅଦ୍ୟାବଧି ଆମେ ଯାହା କାଲକୁଲେଟ୍ କରୁଥିଲୁ, ପ୍ରାୟ 8 ଲକ୍ଷ ଟଙ୍କା ଉପରେ ଠକାମି କରିଥିବାର ଆମେ ଜାଣିପାରିଛୁ। କିନ୍ତୁ ଏଇ ଆମାଉଣ୍ଟ ଆହୁରି ମଧ୍ୟ ବଢ଼ିପାରେ, ଯେହେତୁ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଆମେ ସଚେତନ କରୁଛୁ, ଏଇ ପ୍ରକାର ଯଦି ଠକାମିରେ ସେମାନେ ଶିକାର ହେଇଛନ୍ତି, ସେମାନେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହିତ ଯୋଗାଯୋଗ କରିବା ପାଇଁ। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ଡିଏଫ୍ ଏକାଡେମୀ ବିରୁଦ୍ଧରେ ଆହୁରି ମଧ୍ୟ ଅଭିଯୋଗ ଆସିବ। ଯାହା ଆମେ ଏବେ ଇନଭେଷ୍ଟିଗେସନ୍ କଲା ଭିତରେ ଯାହା ଜଣାପଡ଼ିଛି, ମାନେ ଇନିସିଆଲି ଯେଉଁ ଲୋକମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ, କ୍ୟାଣ୍ଡିଡେଟ୍ ମାନେ ନିଟ୍ କ୍ୱାଲିଫାଏ କରୁଥିଲେ, ତାଙ୍କୁ ସହଜରେ ବିଭିନ୍ନ କଲେଜରେ ଆଡ଼ମିସନ୍ ଦେବା ପାଇଁ କହି ତାଙ୍କଠୁ ପଇସା ନେଇଯାଉଥିଲେ, ଯେଉଁ ପଇସାଟା ସେମାନେ ତାଙ୍କର ଆକାଉଣ୍ଟରୁ ଟ୍ରାନ୍ସଫର କରୁଥିଲେ। ଆଉ ନ୍ୟାସନାଲ ମେଡିକାଲ କାଉନସିଲର ଯାହା ପ୍ରୋସେସ୍ ଅଛି, ଥରେ ଆଡ଼ମିସନ୍ ହେଲା ପରେ କଲେଜରେ ନ୍ୟାସନାଲ ମେଡିକାଲ କାଉନସିଲ କ୍ୟାଣ୍ଡିଡେଟ୍ ମାନଙ୍କୁ 2 ଲକ୍ଷ ଟଙ୍କା ରିଟର୍ନ କରିଦେଉଥିଲା। ଇନିସିଆଲି ସେମାନେ 3,05,000 ରେଜିଷ୍ଟ୍ରେସନ ପାଇଁ ନେଉଥିଲେ। ତ ଯେଉଁ 2 ଲକ୍ଷ ଟଙ୍କା ଫେରୁଥିଲା, ସେଟା ଯେହେତୁ ଫ୍ରଡଷ୍ଟର ତାଙ୍କର ଆକାଉଣ୍ଟରୁ ଟ୍ରାନ୍ସଫର କରିଥିଲେ, ତାଙ୍କ ଆକାଉଣ୍ଟକୁ ପଳେଇ ଆସୁଥିଲା। ଆଉ ଯେଉଁମାନେ ଫ୍ରଡଷ୍ଟର ତାଙ୍କର ଆକାଉଣ୍ଟରୁ ଟ୍ରାନ୍ସଫର କରିଥିଲେ, ତାଙ୍କ ଆକାଉଣ୍ଟକୁ ପଳେଇ ଆସୁଥିଲା। ଆଉ ଯେଉଁମାନେ ଅଭିଭାବକ ଥିଲେ ଆଉ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ସେ ପଇସା ପାଉନଥିଲେ। ଆଉ ଯେତେ ଏମାନେ ମାଗୁଥିଲେ, ତାଙ୍କୁ ଆଭଏଡ଼ କରି ଫେରାର ହେଇଯାଉଥିଲେ ଏମାନେ। ଏଇ ପ୍ରକାରରେ ବହୁତ ଜାଗାରେ ଲୋକଙ୍କୁ ଠକିଥିବାର ଆମେ ଆଶା କରୁଛୁ। ଆଉ ଅଧିକ ତଦନ୍ତ କଲା ପରେ ଏକ୍ଜାକ୍ଟ ଆମାଉଣ୍ଟ ଆଉ କେତେ ଲୋକଙ୍କୁ ସେମାନେ ଠକିଛନ୍ତି ଜଣାପଡ଼ିବ। କିଛି ବ୍ୟକ୍ତି ଏଥିରେ ଫେରାର ଅଛନ୍ତି, ଯେଉଁମାନେ କି ଇଏ ସଂସ୍ଥା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ତାଙ୍କୁ ଧରିବା ପାଇଁ ଆମର ଟିମ୍ ଏବେ ମଧ୍ୟ ଚଢ଼ଉ ଜାରି ରଖିଛି। ତ ଆମେ କହିପାରିବୁ ଯେ ଏଥିରେ ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ମୁଖିଆ ହିସାବରେ କାର୍ଯ୍ୟ କରୁଥିଲେ, ସେମାନେ ଏବେ ଫେରାର ଅଛନ୍ତି। ଏମିତି ଏବେ କିଛି ଆମେ ଏମିତିଆ କୌଣସି ଆମ ପାଖରେ ତଥ୍ୟ ନାହିଁ। ଆମେ ଅଦ୍ୟାବଧି ଯେଉଁ ଯେଉଁ ଲୋକଙ୍କ ବିରୁଦ୍ଧରେ ଆମ ପାଖରେ ପ୍ରାଇମା ଫେସି ଏଷ୍ଟାବ୍ଲିଶ କରିପାରିଛୁ, ସେଥିରୁ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ କିଛି ବ୍ୟକ୍ତି ଫେରାର ଅଛନ୍ତି। ଆମେ ଟୋଟାଲ ତଦନ୍ତ ସମୟରେ ସବୁ ଏସ୍ପେକ୍ଟକୁ ଭେରିଫାଏ କରୁଛୁ। ଏଥିରେ ଯଦି କୌଣସି ଜାଗାରେ କୌଣସି କଲେଜର କୌଣସି କର୍ତ୍ତୃପକ୍ଷ କିମ୍ବା ତାଙ୍କର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଆଉ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତ୍ୟେକ କଲେଜରେ ଏନ୍ଆର୍ଆଇର କିଛି କୋଟା ଥାଏ, ଯେମିତିଆ ଟୋଟାଲ ସିଟ୍ର 15% ଏନ୍ଆର୍ଆଇ ପାଇଁ ରିଜର୍ଭ ଥାଏ। ତ ଆମେ ଯାହା ସନ୍ଦେହ କରୁଛୁ, ଏଇ ଏନ୍ଆର୍ଆଇ କୋଟାଟାକୁ ସେମାନେ ମ୍ୟାନିପୁଲେଟ୍ କରୁଥିଲେ, ବିଭିନ୍ନ ଲୋକଙ୍କଠୁ ସ୍ପନ୍ସରସିପ୍ ଆଣି ଯେଉଁମାନେ ଆକ୍ଚୁଆଲି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିପାରୁନଥିଲେ ଅଦରୱାଇଜ୍, ତାଙ୍କୁ ସେମାନେ ଏଲିଜିବୁଲ୍ କରି ଏନ୍ଆର୍ଆଇ ଥ୍ରୁରୁ ଆଡ଼ମିସନ୍ କରିଥିବାର ଆମେ ସନ୍ଦେହ କରୁଛୁ। କିନ୍ତୁ ଆମ ପାଖରେ ଅଦ୍ୟାବଧି ଠୋସ୍ ପ୍ରମାଣ କିଛି ମିଳିନାହିଁ। ଆମେ ଏଇ ଏସ୍ପେକ୍ଟଟାକୁ ଭେରିଫାଏ କରୁଛୁ, ଅଧିକ ତଦନ୍ତ ଚାଲୁ ଅଛି।